ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ସ୍ୱଭାବ ଛାଡ଼ିବି କେମନ୍ତ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଦିନେ ଗୋଟିଏ ଲୋକ ଜଙ୍ଗଲ ବାଟ ଦେଇ ଘରକୁ ଫେରୁଥାଏ। ସେ ଭାରି ଦୟାଳୁ, ସବୁ ଜୀବଜନ୍ତୁଙ୍କ ପ୍ରତି ତାର ଶ୍ରଦ୍ଧା। ହଠାତ୍ ସେ ବାଟରେ ଦେଖିଲା ଗୋଟିଏ ସାପ ପଥର ତଳେ ଚାପି ହୋଇ ରହିଯାଇଛି। ଯେତେ ପ୍ରକାର ଭିଡ଼ିମୋଡ଼ି ହେଲେ ବି ବାହାରି ପାରୁନାହିଁ। ପଥରଟିକୁ ନ ଉଠାଇଲେ ବିଚରା ସାପଟି ମରିଯିବ। ଏଇ କଥା ଭାବି ଲୋକଟି ସାପ ପାଖକୁ ଗଲା। ଲୋକଟିକୁ ଦେଖୁ ଦେଖୁ ସାପ କହିଲା, ଭାଇ, ମୋତେ ଟିକେ ସାହାଯ୍ୟ କର। ଏ ପଥରଟିକୁ ଟିକେ ଉଠାଇଦେଲେ ମୁଁ ମୁକୁଳି ଯାଆନ୍ତି। ମୋତେ ଏତିକି ସାହାଯ୍ୟ କର। ଏକଥା ଶୁଣି ଲୋକଟି ସାପ ପାଖକୁ ଗଲା। ହେଲେ ସାପ ଜାତି କ'ଣ ବା ବିଶ୍ୱାସ ଅଛି? ତଥାପି ଗୋଟିଏ ଜୀବ ଯେତେବେଳେ ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବା ତ ଧର୍ମ କାର୍ଯ୍ୟ। ଲୋକଟି ଆଉ କିଛି ନ ଭାବି ପଥରଟିକୁ ସାପ ଉପରୁ ଉଠାଇଦେଲା। ହେଲେ ଇଏ କ'ଣ? ଯେମିତି ପଥର ଉଠି ଯାଇଛି, ସାପଟା ଫଣା ଟେକି ଫୁ ଫୁତ୍କାର କରି ଲୋକଟିକୁ କାମୁଡ଼ିବା ଲାଗି ଧାଇଁ ଆସିଲା। ଏହା ଦେଖି ଲୋକଟି ଖୁବ୍ ଡରିଗଲା। ସେ ସାହସ ବାନ୍ଧି କହିଲା, ମୋ ଉପକାରର ଋଣ ତୁ ଏଇମିତି ସୁଝାଇବୁ? ଏକଥା ଶୁଣି ସାପ କହିଲା, ସର୍ପ କୂଳରେ ହେଲି ଜାତ, ସ୍ୱଭାବ ଛାଡ଼ିବି କେମନ୍ତ? ଇଏ କଥାରେ ବିଚରା ଲୋକଟି ଆଉ କରିବ କ'ଣ? ଶେଷରେ ତାକୁ ଏକ ଉପାୟ ଦିଶିଲା। ସେ କହିଲା, ମୋତେ ମାରିବାକୁ ଯଦି ଚାହୁଁଛ ଭଲ କଥା, ହେଲେ ଚାଲ ଜଣେ ଦି ଜଣକୁ ଏକଥା ପଚାରିବା। ସେମାନେ ଯାହା ବିଚାର କରିବେ ସେଇଆ ହେବ। ସାପଟି ଲୋକଟିର କଥାରେ ରାଜି ହୋଇଗଲା। ଦିହେଁ ଚାଲିଲେ ଆଗକୁ। ଯାଉ ଯାଉ ସେମାନେ ଗୋଟିଏ ବିଲୁଆକୁ ଭେଟିଲେ। ବିଲୁଆକୁ ଦେଖି ଲୋକଟି ମନରେ ଟିକିଏ ସାହସ ହେଲା। ସେ ଗୋଟି ଗୋଟି କରି ସବୁ କଥା ତା ଆଗରେ କହିଗଲା। ବିଲୁଆ ତ ଭାରି ଚତୁର, ସିଏ ସବୁ ଶୁଣିଲା। ଟିକିଏ ଚିନ୍ତା କରି କହିଲା, କଥାଟା ମୋତେ କେମିତି କେମିତି ଲାଗୁଛି। କଥାରେ ପରା ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଏଣୁ ସାପଟା କେଉଁଠି ଥିଲା, କେମିତି ଥିଲା ନ ଦେଖିଲେ ମୁଁ କିଛି କହିପାରିବି ନାହିଁ। ତାପରେ ତିନି ଜଣ ଯାକ ଚାଲିଲେ ସେଇ ଜାଗାକୁ, ଯେଉଁଠି ସାପ ପଥର ତଳେ ଥିଲା। ସେଠାରେ ପହଞ୍ଚି ବିଲୁଆ କହିଲା, ଭାଇ, ତମେ ଏତେ ବଡ଼ ପଥର କିପରି ଉଠାଇଲ? ମୋର ତ ଜମା ବିଶ୍ୱାସ ହେଉନି। ସାପ କେମିତି ପଥର ତଳେ ଥିଲା ନ ଦେଖିଲେ ମୁଁ କେମିତି କ'ଣ କହିବି? ସାପ ବିଲୁଆ କଥାରେ ଭଳିଗଲା। ସେ କିଛି ବିଚାର ନ କରି ପୁଣି ସେଇ ପୂର୍ବ ପଥର ଉପରେ ଶୋଇ ରହିଲା। ଲୋକ ଜଣକ ଅନ୍ୟ ପଥରଟି ନେଇ ସାପ ଉପରେ ରଖିଦେଲା। ଏହି ସୁଯୋଗକୁ ତ ବିଲୁଆ ଚାହିଁ ବସିଥିଲା। ସେ ଲୋକଟିକୁ କହିଲା, ଆଉ ଚାହିଁଛ କ'ଣ? ଏବେ ନିଜ ବାଟରେ ଚାଲିଯାଅ। ତାପରେ ସାପକୁ କହିଲା, ଆରେ ଦୁଷ୍ଟ ସାପ, ତୁ ଯେମିତି ଥିଲୁ ସେମିତି ରହିଥା। ଯାହାର ଯେମିତି ସ୍ୱଭାବ ସେ ସେମିତି ଦଣ୍ଡ ପାଇବା ଦରକାର। ଲୋକଟି ଖୁସି ହୋଇ ସେଠାରୁ ପଳାଇଗଲା। ପଥର ତଳେ ରହି ବିଚରା ସାପଟି ଛଟପଟ ହୋଇ ମଲା। ଏଣୁ କଥାରେ କୁହାଯାଇଛି, ଉପକାର ପରିବର୍ତ୍ତେ ଅନିଷ୍ଟ ଚିନ୍ତା କଲେ ଏଇଭଳି ପରିଣତି ହୁଏ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।